ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦनं ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ରାଧା ମାଧବ ଗୋବିନ୍ଦ ଭଜ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले श्री आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ରାଧାରାଣୀଙ୍କ ଠାରୁ ଭୂତ ଛଡ଼େଇ ରାଧାଙ୍କୁ ବନ୍ଧନ ମୁକ୍ତ କରିଛନ୍ତି। ତେଣୁ ଆଜି ସମସ୍ତ ଗୋପବାସୀ ଖୁସିରେ ଆନନ୍ଦରେ ଗଦଗଦ ହେଇ କହ୍ନେଇକି କାନ୍ଧରେ ବସେଇ ଚାଲୁଛନ୍ତି। ଜୟଧ୍ୱନି ନାରାରେ କମ୍ପି ଉଠୁଛି ଗୋପପୁର। ତେଣୁ ଯେତେବେଳେ ଆସି ପହଞ୍ଚିଗଲେ ରାଧାକୃଷ୍ଣ, ଆତ୍ମାରେ ଆତ୍ମା ପ୍ରଶ୍ନ ପଚାରୁଛନ୍ତି, ହେ କହ୍ନେଇ, ତମେ ପୁଣି କାଲି କେତେବେଳେ ଦେଖାହେବ? ସତରେ ପୁଣି କେଉଁଦିନ ତୁମକୁ ଏତେ ସମୟ ଧରି ମୁଁ ଦେଖିପାରିବି? ଏମିତି ବିରହର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ କହ୍ନେଇ ଆତ୍ମାରେ ଆତ୍ମା ଆତ୍ମାରେ କଥା ହେଉଛନ୍ତି, ରାଧାରାଣୀ, ତମେ ପା ମୋର ଜୀବନ, ତେଣୁ ତୁମକୁ ଛାଡ଼ି ମୁଁ ମଧ୍ୟ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ତେଣୁ ବହୁତ ଶୀଘ୍ର ତୁମ ସହିତ ମୋର ଦେଖାହେବ। ବାଟ ସରିଗଲା, କହ୍ନେଇଙ୍କର ଯିବା ବାଟ ଅଲଗା ହେଇଗଲା, ଚନ୍ଦ୍ରସେନା ରାଧା ଆଦିଙ୍କର ବାଟ ଅଲଗା ହେଇଗଲା। ସବୁ ଗୋପାଳମାନେ ନିଜ ନିଜ ଘରକୁ ଚାଲିଗଲେ। କହ୍ନେଇକି ବିଦାୟ ଦେଇ ଚନ୍ଦ୍ରସେନା ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ନନ୍ଦ ଯଶୋଦା କହ୍ନେଇକୁ ନେଇ ଚାଲିଗଲେ। ଏପଟେ ନା ରାଧା ଶାନ୍ତିରେ ରହିପାରୁଛନ୍ତି, ନା କହ୍ନେଇ ସେଠି ଶାନ୍ତିରେ ରହିପାରୁଛନ୍ତି। ରାଧାରାଣୀ ବ୍ୟତିବ୍ୟସ୍ତ ହେଉଛନ୍ତି, ଆଖିକି ନିଦ ନାହିଁ, ଆଖିରୁ ଖାଲି ଧାର ଧାର ଲୁହ ବହୁଛି, ନିରନ୍ତର ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଯେମିତି ଆତ୍ମା ଭିତରେ କେବଳ କୃଷ୍ଣ ବିନା ଆଉ କିଛି ବି ନାହିଁ। ଏ ସାରା ଶରୀରଟା କେବଳ କୃଷ୍ଣଙ୍କର ନାମ ହିଁ ଲେଖାଯାଇଛି। ଲୋମ ଲୋମ ମୂଳେ କୃଷ୍ଣ, ଅନ୍ତର ସାରା କୃଷ୍ଣ। ତେଣୁ ଆଜି ଛଟପଟ ହେଉଛନ୍ତି, ହେ କୃଷ୍ଣ, ମୁଁ କେମିତି ସହିବି?
ମୁଁ କେମିତି ସହିବି ଆପଣଙ୍କର ବିରହ? ମୁଁ କେମିତି ସହିବି? ଗୋଟିଏ ମୁହୂର୍ତ୍ତ ମୁଁ ନ ଦେଖିଲେ ରହିପାରୁନି। ତେଣୁ କହ୍ନେଇ କହିଛନ୍ତି, ରାଧା, ଯେତେବେଳେ ତମେ ଯେତେବେଳେ ଚାହିଁବ ମୋତେ ପାଖରେ ଦେଖିବା ପାଇଁ, ସେତେବେଳେ ମୁଁ ଆସି ପହଞ୍ଚିଯିବି ତୁମ ପାଖରେ। ତେଣୁ ସେହି ସମୟରେ ରାଧା ଚିନ୍ତା କରୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ଆଉ ଥରେ ଦର୍ଶନ ଦିଅ କୃଷ୍ଣ, ଆଉ ଥରେ ଦର୍ଶନ ଦିଅ, ମୁଁ ବିରହରେ ଛଟପଟ ହେଉଛି, ଆଉ ଥରେ ଦର୍ଶନ ଦିଅ। ସେଇ ମୁହୂର୍ତ୍ତରେ କୃଷ୍ଣ ରାଧାରାଣୀଙ୍କ ପାଖରେ ବିଜେ ହେଇଯାଉଛନ୍ତି। ରାଧାରାଣୀ କହ୍ନେଇକି ଦେଖି ପାଦ ତଳେ ପଡ଼ିଯାଉଛନ୍ତି। ହେ କୃଷ୍ଣ, ଏଇଭଳି ଦୟା, ଏଇଭଳି କୃପା ସଦାସର୍ବଦା ମୋ ଉପରେ ରଖିଥିବ, ଏଇଭଳି କୃପା ସଦାସର୍ବଦା ମୋ ଉପରେ ରଖିଥିବ, କାହିଁକି ନା ଗୋଟିଏ ମୁହୂର୍ତ୍ତ ବି ମୁଁ କୃଷ୍ଣ ବିନା ରହିପାରିବିନି। ଏ ହେଉଛି ରାଧାକୃଷ୍ଣଙ୍କର ପ୍ରେମ। ସେପଟେ କହ୍ନେଇ ରାଧାରାଣୀକି ଝୁରି ଝୁରି କେମିତି ରାତି ପାହିବ, ନା ନିଦ ହେଉଛି ନା ଭୋକ ହେଉଛି। ମା ଯଶୋଦା ଡାକୁଛନ୍ତି, କହ୍ନେଇରେ ଖାଇଦେ ଟିକେ, କ୍ଷୀର ସର ଲବଣୀ ଅଧାମ ଖାଇଦେ। କହ୍ନେଇ ନା ଭୋକ ଅଛି ନା ଶୋଷ ଅଛି, କେବଳ ରାଧା ରାଧା, ଯେମିତି ହୃଦୟଟା ଖାଲି ରାଧା ରାଧା ହେଉଛି। ତେଣୁ ଏ ହେଉଛି ରାଧାକୃଷ୍ଣଙ୍କ ବିରହ। ଏ ହରିନାମକୁ ଭଜନ କଲେ, ଏଇ ରାଧା ନାମକୁ ଭଜନ କଲେ, କୃଷ୍ଣ ନାମକୁ ଭଜନ କଲେ ଏ ମଣିଷ ମୁକ୍ତି ହେଇଥାଏ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ପରୀକ୍ଷିତ, କୃଷ୍ଣଙ୍କର ନାମକୁ ଯିଏ ଭଜନ କରୁଛନ୍ତି, ଯେଉଁ ରାଧାଙ୍କର ନାମକୁ କୃଷ୍ଣ ଭଜନ କରୁଛନ୍ତି, ସେ ରାଧା କେତେ ମହାନ। ଯେଉଁ କୃଷ୍ଣ ଆଜି ବିଚଳିତ ହେଉଛନ୍ତି, ଯିଏ ଜଗତର କର୍ତ୍ତା, ଯିଏ ଯାହା ପାଇଁ ବିଚଳିତ ହେଉଛନ୍ତି, ଯେଉଁ ରାଧାରାଣୀଙ୍କ ପାଇଁ ବିଚଳିତ ହେଉଛନ୍ତି, ସେ ରାଧା କେତେ ମହାନ। ତେଣୁ ନିରନ୍ତର ଖାଲି ରାଧା ରାଧା ଭଜନା ଭଜ ପରୀକ୍ଷିତ, କେବଳ ନିରନ୍ତର ସେଇ ରାଧାଙ୍କ ନାମକୁ ଭଜ। ଦେଖିବ ରାଧା ରାଧା ଭଜନ କଲେ କହ୍ନେଇ କେଉଁଠି ବି ରହିପାରିବେନି। ଯେଉଁଠି ରାଧା ଶବ୍ଦ ଆସିଯିବ ନା, ସେଠି କହ୍ନେଇ ବ୍ୟାକୁଳ ଚିତ୍ତରେ ଧାଇଁ ଧାଇଁ ଚାଲିଯିବେ, କେଉଁଠି ସେ ରାଧା ଶବ୍ଦ ଆସିଲା, ମୋ ରାଧା ଆସି ଯାଇନାହାନ୍ତି ତ। ତେଣୁ ରାଧାକୃଷ୍ଣଙ୍କର ପ୍ରେମ ଏମିତି। ତେଣୁ ଯିଏ କୃଷ୍ଣକୁ ଭଜନ କରୁଛନ୍ତି, କିନ୍ତୁ ଯଦି ରାଧାକୁ ଭଜନ କରିବେ ନା, ତାହେଲେ ପ୍ରଭୁ ବିଚଳିତ ହେଇଯିବେ, ପ୍ରଭୁ ଆସିବାକୁ ବାଧ୍ୟ ହେବେ। ତେଣୁ ସେଇଥିପାଇଁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସମସ୍ତଙ୍କୁ କହୁଥିଲେ ଯେ ତମେ ରାଧା ହେଇଯାଅ, ତମେମାନେ ରାଧାଙ୍କର ଭାବକୁ ନେଇ ନାଚ, ରାଧାଙ୍କର ଭାବକୁ ନେଇ ଗାଅ। ସେଇ ରାଧା ଭାବକୁ ନେଲେ କୃଷ୍ଣଙ୍କ ଦର୍ଶନ ମିଳିବ। ତା ଛଡ଼ା କୃଷ୍ଣ କୃଷ୍ଣ ଭଜିଲେ ଯେତିକି ଦର୍ଶନ, ଯେତେ ଦୂରରେ ଦର୍ଶନ ମିଳିବ, ରାଧା ରାଧା ଭଜନ କଲେ ଅତି ଶୀଘ୍ର ଦର୍ଶନ ମିଳିବ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତମେ ମୋ ପାଖରୁ ଶ୍ରବଣ କରୁଛ, ଏ ହରିଙ୍କର କୀର୍ତ୍ତନ ଶ୍ରବଣ କରୁଛ, ହରିଙ୍କର ଗାଥାକୁ ଶ୍ରବଣ କରୁଛ, କିନ୍ତୁ ତା ଭିତରେ ଟିକେ ରାଧାଙ୍କର ନାମକୁ ଭଜନ କର, ଶ୍ରୀ ରାଧାଙ୍କର ନାମକୁ ଭଜନ କର। ଦେଖିବ ଆପେ ଆପେ କୃଷ୍ଣ ସମସ୍ତ ଯେଉଁଠି ନା ଥାଆନ୍ତୁ ନା କାହିଁକି, ସବୁ କାର୍ଯ୍ୟକୁ ତ୍ୟାଗ କରି ତମରି ପାଖରେ ହିଁ ପହଞ୍ଚିଯିବେ। ଶୁଣ ଏ ପରୀକ୍ଷିତ ହରି କଥା ସାର, କହନ୍ତି ଯେ ଶୁକମୁନି ପରୀକ୍ଷ ଆଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହରି ସେବା କଲେ ତୁଇ ଲଭିବୁ ମୁକତି, ହରି ନାମ ସୁମରିଲେ ହୁଏ ସଦଗତି।
ହରି ନାମ ସୁମରିଲେ ହୁଏ ସଦଗତି, ହରି ନାମ ସୁମରିଲେ ହୁଏ ସଦଗତି।
ଯେ ସଦାସର୍ବଦା ହରିଙ୍କର ନାମକୁ ଭଜନ କରୁଛି, ଯେ ସଦାସର୍ବଦା ପୁରାଣ ପାଠରେ ମନ ଧ୍ୟାନ ରଖିଛନ୍ତି, ଯେଉଁମାନେ ପୁରାଣ ଶାସ୍ତ୍ରକୁ ଶ୍ରବଣ କରୁଛନ୍ତି, ତେଣୁ ତାଙ୍କର ସଦ୍ଗତି ନିଶ୍ଚିନ୍ତ ହେବ।
ତାଙ୍କର ନିଶ୍ଚିତ ସଦ୍ଗତି ହେବ। ଯେମିତି ଗୌତମ ଋଷି ଏଇ ନାମକୁ ଭଜନ କରି ତରି ଯାଇଥିଲେ। ଗୌତମ ଋଷି, କଶ୍ୟପ ଋଷି ଆଦି ଯେତେ ଯେତେ ଋଷିମାନେ ଥିଲେ, ସମସ୍ତେ ଧ୍ୟାନରତ ହେଇ କେବଳ ହରିକି ଭଜନ କରୁଥିଲେ। ଯେତେ ଯେତେ ଋଷି ଥିଲେ ନୈମିଷାରଣ୍ୟରେ, ସମସ୍ତେ କେବଳ ହରି ଭଜନ କରି ସେଇ ନୈମିଷାରଣ୍ୟରେ ମୁକ୍ତି ପାଇଯାଇଥିଲେ। ହରି ନାମ ଧରି ଗୌତମ ତରିଗଲା, ହରି ନାମ ଧରି ମୁକ୍ତ କଶ୍ୟପ ହୋଇଲା।
ହରି ନାମ ଧରି ମୁକ୍ତ କଶ୍ୟପ ହୋଇଲା। ହରି ନାମ ଧରି ମୁକ୍ତ କଶ୍ୟପ ହୋଇଲା।
ହରି ନାମ ଗୋଟିକ ଯେ ସ୍ମର ମନ ଦେଇ, ହରି ନାମ ସୁମରନ୍ତେ ପାପ କ୍ଷୟ ଯାଇ।
ହରି ନାମ ସୁମରତେ ପାପ କ୍ଷୟ ଯାଇ। ହରି ନାମ ସୁମରତେ ପାପ କ୍ଷୟ ଯାଇ।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସେଇ ହରିନାମକୁ ସ୍ମରଣ କର, ସେଇ ହରିନାମକୁ ସ୍ମରଣ କର। ଏଇ ହରିନାମକୁ ସ୍ମରଣ କଲେ, ଭାବ ଭକ୍ତିର ସହକାରେ ଏ ଶାସ୍ତ୍ରକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ଯେମିତି ଗୌତମ, ଅଙ୍ଗିରା ଆଦି ମୁନିମାନେ ତରି ଯାଇଥିଲେ, କାଶ୍ୟପ ଋଷି ମଧ୍ୟ ତରି ଯାଇଥିଲେ ସେଇ ହରିନାମକୁ ଧରି। କେତେ କେତେ ମୁନି ଋଷିମାନେ ତରି ଯାଇଛନ୍ତି। ତେଣୁ ସେଇ ହରିନାମକୁ ଭଜନ କର, ତୁମେ ମଧ୍ୟ ଏ ଅଭିଶପ୍ତ ଜୀବନରୁ ମୁକ୍ତି ପାଇଯିବ। ହରିନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ, ହରିନାମ ଧଇଲେ ମିଳେ ଗଙ୍ଗା ସ୍ନାନ।
ହରି ନାମ ଧଇଲେ ମିଳେ ଗଙ୍ଗା ସ୍ନାନ। ହରି ନାମ ଧଇଲେ ମିଳେ ଗଙ୍ଗା ସ୍ନାନ।
ହେ ପରୀକ୍ଷିତ, ଏ ହରିନାମ ହେଉଛି ବ୍ରହ୍ମଜ୍ଞାନ। ଯିଏ ହରିନାମକୁ ଧରୁଥିବେ ନା, ଆଉ ଗଙ୍ଗା ସ୍ନାନ କରିବାର ଆବଶ୍ୟକ ନାହିଁ। ଗଙ୍ଗା ସ୍ନାନ ନ କରି ଯଦି ଖାଲି ହରିନାମକୁ ଭଜନ କରୁଥିବେ, ତାହେଲେ ସେ ଗଙ୍ଗା ସ୍ନାନ ଭଳି ନିଶ୍ଚିତ ଭାବରେ ଗଙ୍ଗା ସ୍ନାନ ଭଳି ହେବ, ପବିତ୍ର ହେଇଯିବ। ଯଦି ସେ ହରିନାମକୁ ଭାବର ସହକାରେ, ଭକ୍ତିର ସହକାରେ ଆମେ ଭଜନ କରୁଥିବା, ଦିନ ରାତି କେବଳ ସେ ହରିନାମକୁ ଭଜନ କରୁଥିବା, ଜପ କରୁଥିବା, ତାହେଲେ ଗଙ୍ଗା ସ୍ନାନ ଭଳି ହେଇଯିବ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଏ ପରୀକ୍ଷିତ, ଏ ହରିନାମକୁ ଯଦି ଶ୍ରଦ୍ଧାପୂର୍ବକ ଭାବର ସହ ଭକ୍ତିର ସହ ଯେଉଁ ବ୍ୟକ୍ତି ଶ୍ରବଣ କରେ, ଯେଉଁ ବ୍ୟକ୍ତି ଭଜନ କରେ, ଯେଉଁ ବ୍ୟକ୍ତି ଜପ କରେ, ତେଣୁ ଗଙ୍ଗା ସ୍ନାନ ଭଳି ପବିତ୍ର ହେଇଯାଇଥାଏ। ଯେମିତି ଗଙ୍ଗା ସ୍ନାନ କଲେ ପବିତ୍ର ହୁଅନ୍ତି, ସେମିତି ହରିନାମକୁ ଭଜନ କଲେ ଗଙ୍ଗା ସ୍ନାନ ଭଳି ପବିତ୍ର ହେଇଯାଇଥାନ୍ତି। ଆଉ କ'ଣ ଶୁକମୁନି କହୁଛନ୍ତି ପରୀକ୍ଷକୁ? ହରିନାମ ଧଇଲେ ହେବ ସ୍ୱର୍ଗବାସ, ନାନାବିଧ ପାତକ ଯେ ଅଙ୍ଗୁ ଜୀବନାଶ।
ନାନାବିଧ ପାତକ ଯେ ଅଙ୍ଗୁ ଜୀବନାଶ। ନାନାବିଧ ପାତକ ଯେ ଅଙ୍ଗୁ ଜୀବନାଶ।
ଏ ହରିନାମକୁ ଭଜନ କଲେ, ଏ ହରିନାମକୁ ଯେ ସଦାସର୍ବଦା ଭଜନ କରୁଥିବ, ତେଣୁ ତାକୁ ଯମଦଣ୍ଡ ଲାଗିବନି। ତେଣୁ ସେ ନିଶ୍ଚିତ ଭାବରେ ସ୍ୱର୍ଗାରୋହଣ କରିବ, ବୈକୁଣ୍ଠ ପ୍ରାପ୍ତି ହେବ, ଏ ହେଉଛି ନିଃସନ୍ଦେହ। ଆଉ କ'ଣ କହୁଛନ୍ତି? ଯେଉଁମାନେ ଭକ୍ତିର ସହକାରେ ହରିନାମକୁ ଭଜନ କରୁଥାନ୍ତି, ଶ୍ରବଣ କରୁଥାନ୍ତି, ହରିନାମ ଦ୍ୱାରା ଯେତେ ପାପ କରିଥାନ୍ତୁ ନା କାହିଁକି ସେ ସବୁ କିଛି ଧୋଇଯିବ। କିନ୍ତୁ ଭାବର ସହ ଭକ୍ତିର ସହ ଭଜନ କରିବା ଦରକାର। ଆଉ କ'ଣ କହୁଛନ୍ତି? ଅପୁତ୍ରିକ ଥିଲେ ପୁତ୍ର ହୋଇବ ତାର, ଯେଉଁ ଅବା ହରି ବଂଶ ଶୁଣିବ କର୍ଣ୍ଣର।
ଯେଉଁ ଅବା ହରି ବଂଶ ଶୁଣିବ କର୍ଣ୍ଣର। ଯେଉଁ ଅବା ହରି ବଂଶ ଶୁଣିବ କର୍ଣ୍ଣର।
ଅପୁତ୍ରିକ ପୁତ୍ର ପାଇବ, ଅପୁତ୍ରିକ ପୁତ୍ର ପାଇବ ଯେଉଁ ନାରୀ ସଦାସର୍ବଦା ହରିନାମରେ ବ୍ରତୀ ଥିବେ, କେବଳ ହରିଙ୍କ ଛଡ଼ା ଏ ଦୁନିଆରେ କିଛି ଜାଣିନଥିବେ, କେବଳ ସଦାସର୍ବଦା ମନ ଭିତରେ ହରିନାମ ଭଜୁଥିବେ, କିନ୍ତୁ କର୍ମମୟ ଜୀବନରେ କର୍ମ ଚାଲିଥିବ ଆଉ ବାହ୍ୟ ଜଗତରେ କିଛି ମନ ନଥିବ, କିନ୍ତୁ କର୍ମ କରିଚାଲିଥିବେ, ତା ସହିତ ହରିନାମକୁ ଭଜନ କରୁଥିବେ, ପ୍ରଭୁଙ୍କର ରୂପକୁ ଧ୍ୟାନ କରୁଥିବେ। ସେ ନାରୀ ଯଦି ଅପୁତ୍ରିକ ଥାଏ ତାହେଲେ ତାକୁ ନିଶ୍ଚୟ ପୁତ୍ର ସନ୍ତାନ ମିଳିଯିବ, ଯାହାକି ହରିବଂଶ ପୁରାଣକୁ ଶ୍ରବଣ କଲେ। ତେଣୁ ଘରେ ସେଇଥିପାଇଁ ଆମେ ଘରେ ଘରେ ହରିବଂଶ ପାଠ କରନ୍ତି। ଯେଉଁମାନଙ୍କର ଗ୍ରହରିଷ୍ଟ ପଡ଼ିଥାଏ ତାକୁ ଖଣ୍ଡନ କରିବା ପାଇଁ ଘରେ ଗୋଟିଏ ହରିବଂଶ ବସାନ୍ତି। ତେଣୁ ସେଇ ହରିବଂଶକୁ ଯିଏ ଶ୍ରବଣ କରନ୍ତି, ଖାଲି ଶ୍ରୋତାମାନେ ଶ୍ରବଣ କରନ୍ତିନି, ଯେଉଁମାନେ ଅଶରୀରୀ ଅଛନ୍ତି ସେମାନେ ମଧ୍ୟ ତାକୁ ଶ୍ରବଣ କରି ମୁକ୍ତି ପାଇଯାଇଥାନ୍ତି। ତେଣୁ ଏଠି ନାରାୟଣ ଦାସ କହୁଛନ୍ତି, ଏ ହରିବଂଶକୁ ଯିଏ ଶ୍ରବଣ କରିବ ଜନ୍ମ ଜନ୍ମର ପାତକ ତାର କ୍ଷୟ ହେଇଯିବ। ତେଣୁ ଯାହା ମାଗିବ ପ୍ରଭୁଙ୍କୁ ଭାବର ସହ ଭକ୍ତିର ସହ ଯାହା ମାଗିବ ତାକୁ ଅବିଳମ୍ବେ ପ୍ରଦାନ ହେବ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ମାତୃହରଣ ସୋଦର ବଧ ଆଦି ପାପ ହରିବଂଶ ଶ୍ରବଣରେ ହୋଇବ ବିଲୋପ।
ହରିବଂଶ ଶ୍ରବଣରେ ହୋଇବ ବିଲୋପ। ହରିବଂଶ ଶ୍ରବଣରେ ହୋଇବ ବିଲୋପ।
ଯେଉଁମାନେ ମାତୃହତ୍ୟା, ପିତୃହତ୍ୟା, ବ୍ରହ୍ମହତ୍ୟା, ବାଳ ହତ୍ୟା ଯେତେ ପାପ ଅଛି, ଯଦି ଅନେକ ପ୍ରକାର ପାପ କରିଛନ୍ତି, ବହୁତ ପାପ କରିଛନ୍ତି, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ଏଇ ହରିବଂଶକୁ ଶ୍ରବଣ କରନ୍ତୁ। ଏଇ ହରିବଂଶକୁ ଶ୍ରବଣ କରନ୍ତୁ। ଯେତେ ପାପ ଥିବ, ଯେତେ ପାପ ଥିବ ସବୁକିଛି ଧୋଇଯିବ। ଯେଉଁ ଲୋକ ପଶ୍ଚାତାପ କରି ହରିବଂଶକୁ ଶ୍ରବଣ କରିବ ତା ପାପ ନିଶ୍ଚୟ ଧୋଇଯିବ। ଆଉ ସେ ହରିନାମକୁ ଭାବର ଭକ୍ତିର ସହ ଏ ହରିବଂଶ ଗାଥାକୁ ଶ୍ରବଣ କରିବା ଦରକାର। ଆଉ କ'ଣ କହୁଛନ୍ତି ଶୁକମୁନି? ହରିର ଚରିତ ସିନା ଭାଗବତ ରସ, ଶ୍ରୀ ହରିର ଆଜ୍ଞାଧୀନ ନାରାୟଣ ଦାସ।
ଶ୍ରୀହରିର ଆଜ୍ଞାଧୀନ ନାରାୟଣ ଦାସ। ଶ୍ରୀହରିର ଆଜ୍ଞାଧୀନ ନାରାୟଣ ଦାସ।
ତେଣୁ ହରିଙ୍କର ଚରିତ ଇଏ ହେଉଛି ଅମୃତ ରସ। ଅମୃତ ଆମେ ଦେଖିନାହାନ୍ତି, ଆମେ ଶୁଣିଛନ୍ତି ଅମୃତ ପାନ କଲେ ସମସ୍ତେ ଅମର ହେଇଯାଆନ୍ତି। କାହିଁକିନା ଦେବତାମାନେ ଅମୃତ ପାନ କରିଥିଲେ, ଦେବତାମାନେ ଅମର ହେଇ ରହିଛନ୍ତି। କିନ୍ତୁ ଏ ମର୍ତ୍ତ୍ୟରେ ଅମୃତ କେଉଁଠି ଅଛି, କେଉଁଥିରେ ଅଛି ନା ମର୍ତ୍ତ୍ୟରେ ଅମୃତ ଯିଏ ପାନ କରିବା ପାଇଁ ଚାହୁଁଛନ୍ତି ହରିନାମ ରସକୁ ପାନ କରନ୍ତୁ। ଆଉ ଏ ଅମୃତକୁ ପାନ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇ ଆମେ ବୈକୁଣ୍ଠ ପ୍ରାପ୍ତ ହେବା, ଏହା ହିଁ ନିଶ୍ଚିନ୍ତ। ତେଣୁ ଆଜି ନାରାୟଣ ଦାସ ତାଙ୍କ ରଚିତ ଖଣ୍ଡିକିଆ ହରିବଂଶରେ କହୁଛନ୍ତି ଯେ ହରିନାମ ରସ, ଏ ହରିନାମ ରସ ହେଉଛି ଅମୃତ, ଅମୃତର ରସ। ଆଉ ଏ ରସକୁ ଯିଏ ପାନ କରିଛି ଜନ୍ମ ଜନ୍ମର ପାତକ ତାର ଧୋଇ ହେଇଯାଇଛି, ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କ୍ଲେଶ ଧୋଇ ହେଇଯାଇଛି। ଅପୁତ୍ରିକ ପୁତ୍ର ପାଇଛନ୍ତି ଏବଂ ମାତୃହରଣ, ସୋଦର ବଧ ଆଦି ଯେତେ ପାପ କରିଛନ୍ତି ସବୁ ପାପ ପୁଣ୍ୟରେ ପରିବର୍ତ୍ତନ ହେଇଯାଇଥାଏ ଏ ହରିନାମକୁ ଶ୍ରବଣ କଲେ। ପରୀକ୍ଷିତ ମହାରାଜାଙ୍କୁ ଶୁକମୁନି ଯେତେବେଳେ ହରିଙ୍କର ବିଷୟରେ ବୁଝାଉଛନ୍ତି, ପରୀକ୍ଷିତ ମହାରାଜାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି ଏବଂ ହାତ ଯୋଡ଼ି ବିନୟ ହେଇ କହୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ଗାଥାକୁ ମୋତେ ଆହୁରି ଶୁଣାନ୍ତୁ, ଶୁଣି ଏ ଶରୀରଟା ପବିତ୍ର ହେଇଯାଉ, ଏ ଶରୀରଟା ମୋର ପବିତ୍ର ହେଇଯାଉ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ହରିଙ୍କର କଥାକୁ ଶ୍ରବଣ କର, ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଶ୍ରବଣ କର। ମୁଁ ଯାହା କହିବି ସେ ପ୍ରଭୁଙ୍କର ଦିବ୍ୟ ଲୀଳା କଥା ତାକୁ ମନ ଧ୍ୟାନ ଦେଇ ଭାବର ସହ ଭକ୍ତିର ସହ ଶ୍ରବଣ କର। ତେଣୁ ଏକ ନୂଆ କଥା ନେଇ ଯେତେବେଳେ ଶୁକମୁନି ଆସିଛନ୍ତି ପରୀକ୍ଷିତ ମହାରାଜାଙ୍କ ପାଖକୁ, ପରୀକ୍ଷିତ ମହାରାଜାଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ମୋ ଭିତରେ ଗୋଟେ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଶୁକମୁନି ପରୀକ୍ଷିତ କଥୋପକଥନ ହେଉଛନ୍ତି, ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି।
ହରିନାମ ହେଉଛି ବ୍ରହ୍ମ ଜ୍ଞାନ। ତେଣୁ ଏଇ ହରିନାମକୁ ଭଜନ କର, ଏଇ ହରିନାମକୁ ଶ୍ରବଣ କରୁଥାଅ। ତେଣୁ ତମେ ହେଉଛ ଏକମାତ୍ର ଭଲ ଶ୍ରୋତା, ଯାହାକି ତମେ ଯେମିତି ଭାବରେ ଶୁଣୁଛ, ଯେଉଁଭଳି ଭାବରେ ଭକ୍ତିରେ ଶୁଣୁଛ, ଏଭଳି ଶ୍ରୋତା ଏ ବ୍ରହ୍ମାଣ୍ଡରେ ରହିବା ଦରକାର। ସମସ୍ତଙ୍କ ଭିତରେ ଏଇଭଳି ଭାବନା ଜାଗ୍ରତ ହେବା ଦରକାର। ତେଣୁ ଆଉ କ'ଣ କହୁଛନ୍ତି ଶୁକମୁନି? ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାୟ ଶୁକମୁନି ଚରଣରେ କରନ୍ତି ବିନୟ।
ଶୁକମୁନି ଚରଣରେ କରନ୍ତି ବିନୟ।
ଭୋ ମୁନି କହନ୍ତୁ ମୋତେ ହରି କଥା ମାନ, ଯେ ଗ୍ରନ୍ଥ ଶୁଣିଲେ ହୁଏ ପାପ ବିମୋଚନ।
ଯେ ଗ୍ରନ୍ଥ ଶୁଣିଲେ ହୁଏ ପାପ ବିମୋଚନ। ଯେ ଗ୍ରନ୍ଥ ଶୁଣିଲେ ହୁଏ ପାପ ବିମୋଚନ।
ଶ୍ରୀ ହରିଙ୍କର ଛଇ ବହୁବିଧ ଲୀଳା, ଶ୍ରୀକୃଷ୍ଣଙ୍କ ବସାମାନ ବ୍ରହ୍ମା ହରି ନେଲା।
ଶ୍ରୀକୃଷ୍ଣଙ୍କ ବସାମାନ ବ୍ରହ୍ମା ହରି ନେଲା। ଶ୍ରୀକୃଷ୍ଣଙ୍କ ବସାମାନ ବ୍ରହ୍ମା ହରି ନେଲା।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ। ଯେତେବେଳେ ପ୍ରଭୁ ବଣଭୋଜି କରୁଥିଲେ ସେତେବେଳେ ବ୍ରହ୍ମଦେବ ଚିହ୍ନି ପାରିଲେନି। କହିଲେ, ଯଦି ସ୍ୱୟଂ ବ୍ରହ୍ମ ଜନ୍ମ ନେଇଛନ୍ତି, ସେ କ'ଣ ଏ ସାମାନ୍ୟ ଗୋପାଳଙ୍କର ଅଇଁଠା ଖାଇବେ? ତେଣୁ ସେଇଥିପାଇଁ ବ୍ରହ୍ମଦେବ ସମସ୍ତ ଗୋପବାଳକଙ୍କ ସହ ଗାଈମାନଙ୍କୁ ଚୋରି କରି ନେଇଗଲେ। କିନ୍ତୁ ଏପର୍ଯ୍ୟନ୍ତ ବ୍ରହ୍ମଦେବ ଆସିଲେନି କାହିଁକି, ଗାଈମାନଙ୍କୁ ଫେରେଇଲେନି କାହିଁକି? ସେ ବିଷୟରେ ମୋର ଆଶଙ୍କା ବଢ଼ିଛି, ମୋତେ ଟିକେ ଜଣେଇ ଦିଅନ୍ତୁ, ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଭଲ କଥା ପଚାରିଛ, ତେଣୁ ମୁଁ ନିଶ୍ଚିତ ତୁମକୁ ସେଇ ପ୍ରଭୁଙ୍କର ଦିବ୍ୟ ଗାଥା ଜଣେଇବି। ତେଣୁ କ'ଣ ଶୁକମୁନି କହୁଛନ୍ତି ଆଗକୁ ଜାଣିବା ସୁନ୍ଦର କଥାବସ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।